Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବିଷୟ ଦଶହରା ଭେଟି। ଏହାର ଲେଖକ ହେଉଛନ୍ତି ରାଜକିଶୋର ରାୟ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଅପକ୍ୱ ଅର୍ଥ କଞ୍ଚା ବା ବୁଝିବା ବା ଦାୟିତ୍ୱ ନେବା ଭଳି ବୟସ ହୋଇନଥିବା। ତିଳ ଅର୍ଥ ରାଶି, ଖସା ବା ଅତି ଛୋଟ। ଉତ୍ଥଳର ଅର୍ଥ ତରଙ୍ଗାୟିତ। ପ୍ରେୟସୀ ଅର୍ଥ ପ୍ରିୟତମା ବା ଅତି ପ୍ରିୟ। ଉତ୍ଥଳର ଅର୍ଥ ତରଙ୍ଗାୟିତ। ପ୍ରାସଙ୍ଗର ଅର୍ଥ ସମ୍ମାନ ବା ତୁଳନାଯୋଗ୍ୟ ନୁହେଁ। ଅମ୍ଳାନ ଅର୍ଥ ଯାହା ମିଳନ ହୁଏ ନାହିଁ ବା ସତେଜ। ସେର ଅର୍ଥ ପୂର୍ବରୁ ଶସ୍ୟ ଓ ତରଳ ପଦାର୍ଥ ମାପ ପାଇଁ ବ୍ୟବହୃତ ମାପଯନ୍ତ୍ର, ଯାହାକି ବର୍ତ୍ତମାନର 1 କିଲୋଗ୍ରାମ ଠାରୁ ଅଧିକ। ତିଳର ଅର୍ଥ କ'ଣ? ତିଳର ଅର୍ଥ ହେଲା ରାଶି, ଖସା ବା ଅତି ଛୋଟ। ପ୍ରେୟସୀ ଅର୍ଥ ପ୍ରିୟତମା ବା ଅତି ପ୍ରିୟ। ଅଭିନିବେଶ ଅର୍ଥ ଏକାଗ୍ରତା। ଅଭିଭୂତ ଅର୍ଥ ବିହ୍ୱଳ। ପଟାଳି ଅର୍ଥ ପର୍ଯ୍ୟାୟ ବା ସ୍ତର। ଇଙ୍ଗିତ ଅର୍ଥ ସଂକେତ, ସୂଚନା ବା ନିର୍ଦ୍ଦେଶ। ଅଳୀକ, ଅଳୀକର ଅର୍ଥ ମିଥ୍ୟା। ଆତ୍ମହରା ଅର୍ଥ ନିଜକୁ ଭୁଲିଯିବା। କ୍ଳେଦ ଅର୍ଥ କାଦୁଅ। ବୁଭୁକ୍ଷା ଅର୍ଥ ଭୋକ ଅବସ୍ଥା ବା ପ୍ରବଳ କ୍ଷୁଧା। ଆଳର ଅର୍ଥ ବାହାନା ବା ଛଳନା। ଗବାକ୍ଷ ଅର୍ଥ ଝରକା। ବିସ୍ଫାରିତ ଅର୍ଥ ପ୍ରସାରିତ। ଉଚ୍ଛ୍ୱସିତ ଅର୍ଥ ଆନନ୍ଦକର ବା ବିଭୋର। ତୁଙ୍ଗର ଅର୍ଥ ଖୁବ୍ ଉଚ୍ଚ। ହୁଦାର ଅର୍ଥ ପଦବୀ ସୂଚକ ଧାତୁ ଚିହ୍ନ। ତାପରେ ବେପଥୁ ଅର୍ଥ କମ୍ପିତ ବା ଥରିଲା, ଥରିଲା ଥରିଲା। ନେତ୍ରପାତ ଅର୍ଥ ଆଖି ପଡ଼ିବା ବା ଆଖି ପକାଇବା। ମାୟାମୁକ୍ତ ଅର୍ଥ କୌଣସି ପ୍ରକାର ଆସକ୍ତି ନଥିବା। ଢୋକେ ଅର୍ଥ ଥରକରେ ଗିଳି ପାରିବା ଭଳି, ଢୋକେ। ବର୍ତ୍ତମାନ ଦେଖିବା ପାଠ୍ୟପୁସ୍ତକସ୍ଥ ଅଭ୍ୟାସ କାର୍ଯ୍ୟର ଉତ୍ତର। 1 ନମ୍ବର ଦେଲା କ'ଣ? ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ଗଳ୍ପଟିରେ କେଉଁ ସମୟର କଥା କୁହାଯାଇଛି? ଉତ୍ତର, ଗଳ୍ପଟିରେ ଅଶ୍ୱିନ ମାସ ଦୁର୍ଗାପୂଜା ବା ବିଜୟା ଦଶମୀର ସକାଳ କଥା କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ସୁନନ୍ଦାଙ୍କ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଲେ? ଉତ୍ତର, ଦୁର୍ଗାପୂଜା ଅବସରରେ ସୁନନ୍ଦାଙ୍କୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ ଭାବିଥିଲେ। ଗ ନମ୍ବର ପ୍ରଶ୍ନ, ଲେଖକଙ୍କ କୋଠରୀରେ ଥିବା କେଉଁ ଛବିଗୁଡ଼ିକ ଦେଖି ସୁନନ୍ଦା ଭୟ କରୁଥିଲେ? ଉତ୍ତର, ସୁନନ୍ଦାଙ୍କ ସ୍ୱାମୀ 7-8 ଦିନ ତଳେ ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟ ବୋର୍ଡ଼ରେ ଲଗାଇଥିବା ଛବିଗୁଡ଼ିକୁ ଦେଖି ସୁନନ୍ଦା ଭୟ କରିଥିଲେ। ଘ ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଛନ୍ତି? ଉତ୍ତର, ନୂଆ ସବଜଜ୍ ପ୍ରେମରାଜ ବାବୁ, ତାଙ୍କ ସ୍ତ୍ରୀ ଚାନ୍ଦିନୀ ଓ ତାଙ୍କର ପୁଅ ଝିଅ। ପ୍ଲିଡର ବଙ୍କିମବାବୁ, ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭ ରାଉତ, ଚରଣ କିଙ୍କରବାବୁଙ୍କୁ ନିମନ୍ତ୍ରଣ କରିବା ପାଇଁ ସୁନନ୍ଦା ଲେଖକଙ୍କୁ କହିଥିଲେ। ଗ ନମ୍ବର ପ୍ରଶ୍ନ, ଉପହାର ରୂପେ କେଉଁ କେଉଁ ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ ଉପହାର ରୂପେ? ଉତ୍ତର, ଉପହାର ରୂପେ ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍, ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ। 2 ନମ୍ବର ଥିଲା, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦୁଇଟି ବା ତିନିଟି ବାକ୍ୟରେ ଲେଖିବା। କ ନମ୍ବର, ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ କି ପାର୍ଥକ୍ୟ ରହିଥିଲା? ଉତ୍ତର, ସୁନନ୍ଦା ଧନୀ ଘରର ଝିଅ ହିସାବରେ ସ୍ୱାମୀଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ ବି ତାଙ୍କ ମନରେ ଅହଂଭାବ ଲୁଚି ରହିଥିଲା ଓ ସେ ଥିଲେ କାବ୍ୟ କବିତା ଅନୁରାଗୀ। ମାତ୍ର ଲେଖକ ଥିଲେ ଦରଦୀ, ମାନବବାଦୀ, ବାସ୍ତବବାଦୀ ଓ ଭାବପ୍ରବଣତାହୀନ। ସୁନନ୍ଦାଙ୍କୁ ଲେଖକ ଗୁରୁତ୍ୱ ଦେଉଥିବା ବେଳେ ସୁନନ୍ଦା ନିଜ ଉପରେ ଗୁରୁତ୍ୱ ଦେଉଥିଲେ। ଖ ନମ୍ବର ପ୍ରଶ୍ନ, ଦୁଃଖିଆ ମା ରୁମୁକୁ କାହିଁକି ଚିନି ମାଗିଥିଲା? ଉତ୍ତର, ଦୁଃଖୀ ଅଭାବୀ ଦୁଃଖିଆ ମାଆର ରହିଛି କୁନି ପୁଅଟିଏ, ଯାହାକୁ ସେ ଦୁଧ ଟିକେ ପିଇବାକୁ ଦେଇପାରେ ନାହିଁ। ଖାଲି ପାଣିରେ ଚିନି ଦେଇ ତା କଅଁଳା ଛୁଆଟାକୁ ଆବୁଡ଼ାଇ ଦିଏ। ଚିନି ନଥିବାରୁ ସେଇ ଛୁଆକୁ ପିଆଇବା ପାଇଁ ଦୁଃଖିଆ ମା ରମୁକୁ ଚିନି ଟିକେ ମାଗିଥିଲା। ଗ ନମ୍ବର ପ୍ରଶ୍ନ, ବଜାରକୁ ଗଲାବେଳେ ସୁନନ୍ଦା କ'ଣ ଦେଖିଲେ? ଉତ୍ତର, ବଜାରକୁ ଯାଉଥିବା ବେଳେ ରାଜପଥ କଡ଼ରେ ଜଣେ ମାଗନ୍ତା ଶିଶୁ କୁକୁର ବାନ୍ତିଗୁଡ଼ାକ ଚାଟୁଥିବାର ସୁନନ୍ଦା ଦେଖିଲେ। ସେହି ନିକଟରେ ପିଲାର ମା ଛିଡ଼ା ହୋଇ କେବଳ ତାକୁ ବାଲୁ ବାଲୁ କରି ଅନାଇଥିବାର ଦୃଶ୍ୟ ମଧ୍ୟ ସୁନନ୍ଦା ଦେଖିଥିଲେ। ଘ ନମ୍ବର ପ୍ରଶ୍ନ, ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା କାହିଁକି ମନା କଲେ? ଉତ୍ତର, ମାଗନ୍ତା ପିଲାର କୁକୁର ବାନ୍ତିଗୁଡ଼ାକ ଚାଟି ଖାଇବାର ଦୃଶ୍ୟ, ଅନାହାରୀ ମାଆର ନର୍ଦ୍ଦମାରୁ ଅଇଁଠା ଖଲିପତ୍ର ସାଉଁଟିବାର ଦୃଶ୍ୟ, ଗଳି ରାସ୍ତା କଡ଼ରେ ଦୁଧ ଟୋପେ ନ ପାଇ ମା କୋଳରେ ଶିଶୁ ଢଳି ପଡ଼ିବା ପ୍ରସଙ୍ଗ ଜାଣିବା ପରେ ସୁନନ୍ଦାଙ୍କର ହୃଦୟ କରୁଣାରେ ଭରିଯାଇଥିଲା। ସେହିପରି ସେବକମାନଙ୍କଠାରେ ଅନାହାର, ମହାମାରୀରେ ମଫସଲରେ ଅଖାଦ୍ୟ ଖାଇ ପଟାଳି ପଟାଳି ଲୋକ ମରୁଥିବାର କଥା ଶୁଣି ତାଙ୍କ ମନରେ ପରିବର୍ତ୍ତନ ଆସିଥିଲା। ସେହିସବୁ ଲୋକମାନଙ୍କ ପାଇଁ ମନରେ ଦୟା ଆସିଥିବାରୁ ସୁନନ୍ଦା ଦଶହରା ମଉଜ ଉପଲକ୍ଷେ ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସ୍ୱାମୀଙ୍କୁ ମନା କରିଥିଲେ। ଘ ନମ୍ବର ପ୍ରଶ୍ନ, ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ଉତ୍ତର, ଗାଳ୍ପିକଙ୍କ ସହ ରାସ୍ତାରେ ଗଲାବେଳେ ଖାଦ୍ୟ ପାଇଁ ବୁଭୁକ୍ଷୁ ଲୋକମାନଙ୍କ ଯନ୍ତ୍ରଣା ଓ ଖାଦ୍ୟ ବିନା ଲୋକମାନଙ୍କ ମୃତ୍ୟୁର ବୀଭତ୍ସ ଦୃଶ୍ୟ ଦେଖି ସୁନନ୍ଦାଙ୍କ ହୃଦୟ ତରଳି ଯାଇଥିଲା। ସେହି ବୁଭୁକ୍ଷୁମାନଙ୍କୁ ମୁଠାଏ ଦାନା ଯୋଗାଇ ଦେବା ପାଇଁ ଓ ପ୍ରତି ସଞ୍ଜରେ 500ରୁ ଅଧିକ ଭିକାରୀ ଭିକାରୁଣୀଙ୍କ ମୁହଁରେ ଦାନା ଦେବା ପାଇଁ ସୁନନ୍ଦା ଭୋଜନାଳୟ ଖୋଲା ଯାଇଥିଲା। ସୁନନ୍ଦା ଭୋଜନାଳୟ। 3 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ, ସେହି ସଙ୍ଗୀତ ଆଜି ବି ମୋ ପ୍ରାଣକୁ ମଧୁଛନ୍ଦରେ ଉତ୍ଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ଦେଖ, ଏଠି ଦେଇନି, ଫାଷ୍ଟ ଲେଖିବ ସେହି ଡଟ୍ ଡଟ୍ ନେତ୍ରପାତ କରେ, ତାପରେ ଲେଖିବ ଉତ୍ତର। ଦେଖ, ଉକ୍ତ ଗଳ୍ପାଂଶଟି ଗାଳ୍ପିକ ରାଜକିଶୋର ରାୟଙ୍କ ମାନବିକ ମୂଲ୍ୟବୋଧର ଗଳ୍ପ ଦଶହରା ଭେଟିର ଏକ ଉଲ୍ଲେଖଯୋଗ୍ୟ ପ୍ରସଙ୍ଗ। ଏଥିରେ ଲେଖକଙ୍କ ମନରେ ପତ୍ନୀ ସୁନନ୍ଦାଙ୍କ ପ୍ରତି ରହିଥିବା ଆବେଗାତ୍ମକ ଭାବକୁ ସୁନ୍ଦର ଭାବରେ ସୂଚାଇ ଯାଇଅଛି। ଲେଖକ ଦୀର୍ଘ 20 ବର୍ଷ ତଳେ ସୁନନ୍ଦାଙ୍କୁ ବିବାହ କରିଥିଲେ। ସୁନନ୍ଦାର ରୂପକୁ ନେଇ ତାଙ୍କ ମନରେ ଦେଖାଦେଇଛି ଆନନ୍ଦ ଭାବ। ସେହି ରୂପଶୋଭାକୁ ନେଇ ତାଙ୍କ ମନରେ ଗୁଞ୍ଜରିତ ହୋଇଛି ସଙ୍ଗୀତର ସ୍ୱର। ସେହି ସ୍ୱର ଦୀର୍ଘଦିନ ପରେ ବି ବେସୁରା ହୋଇନାହିଁ। ବରଂ 20 ବର୍ଷ ପରେ ସେହି ସୁମଧୁର ଭାବ ଲେଖକଙ୍କ ପ୍ରାଣକୁ ତରଙ୍ଗାୟିତ କରେ। ସୁନନ୍ଦାର ହସ ହସ ମୁହଁକୁ ଦେଖିଲେ ଲେଖକଙ୍କ ମନରେ ସୃଷ୍ଟି ହୁଏ ଆନନ୍ଦ ଉତ୍ଫୁଲ୍ଲିତ ଚିନ୍ତାଧାରା। ସୁନନ୍ଦାଙ୍କ ପ୍ରତି ଲେଖକଙ୍କ ମନରେ ରହିଥିବା ଭଲ ପାଇବାକୁ ଗାଳ୍ପିକ ସୁନ୍ଦର ଭାବରେ ସୂଚାଇଛନ୍ତି। ଖ ନମ୍ବର ପ୍ରଶ୍ନ, ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ିଦେଇ ପାରେନା। ଉତ୍ତର, ଆଲୋଚ୍ୟ ଗଳ୍ପାଂଶଟି ଗାଳ୍ପିକ ରାଜକିଶୋର ରାୟଙ୍କ ଦଶହରା ଭେଟିର ଏକ ମୂଲ୍ୟବାନ ପ୍ରସଙ୍ଗ। ଏଥିରେ ଲେଖକଙ୍କ ମନରେ ପତ୍ନୀ ସୁନନ୍ଦାଙ୍କ ପ୍ରତି ରହିଥିବା ଅହେତୁକ ଭଲ ପାଇବାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଲେଖକ ବିବାହ କରିଛନ୍ତି ସୁନନ୍ଦାଙ୍କୁ ଦୀର୍ଘ 20 ବର୍ଷ ତଳୁ। ସୁନନ୍ଦା ଧନୀର କନ୍ୟା ଭିତରେ ସାମାନ୍ୟ ଅହଂକୁ ସେ ସହିପାରି ନାହାନ୍ତି। ତଥାପି କୌଣସି ସମୟରେ ସୁନନ୍ଦା ମନଦୁଃଖ ହେଲା ଭଳି ପ୍ରତିବାଦ କରନ୍ତି ନାହିଁ। ଲେଖକ ସୁନନ୍ଦାଙ୍କ ପାଇଁ ଅନେକ କିଛି କଲାପରେ ମଧ୍ୟ ତାଙ୍କ ମନୋଭାବକୁ ବଦଳାଇ ପାରିନାହାନ୍ତି। ବିଜୟା ଦଶମୀର ସୁନ୍ଦର ସୁଖକର ପ୍ରଭାତରେ ସୁନନ୍ଦା ନିଜ କୋଠରୀଟିକୁ ଝାଡ଼ି ସଫା କରି ଭଲ ଭାବରେ ସଜାଇ ଦେଇଛନ୍ତି। ମାତ୍ର ସ୍ୱାମୀଙ୍କର କୋଠରୀକୁ ସଜାଇବାକୁ ଚାହିଁନାହାନ୍ତି। କାରଣ ସ୍ୱାମୀଙ୍କ କୋଠରୀରେ ଟଙ୍ଗା ଯାଇଥିବା ଚିତ୍ରକୁ ସେ ସହ୍ୟ କରିପାରି ନାହାନ୍ତି।
ବରଂ ସେହିସବୁ ଚିତ୍ର ଦେଖିଲେ ସୁନନ୍ଦାଙ୍କ ମନରେ ଭୟ ଆସେ। ସୁନନ୍ଦାଙ୍କ ଏଭଳି ଚିନ୍ତାଧାରାକୁ ଲେଖକ ବଦଳାଇ ଦେବାକୁ ଚାହିଁଛନ୍ତି। ଯେଉଁ ଚିତ୍ର ସୁନନ୍ଦାଙ୍କ ମନରେ ଭୟ ସୃଷ୍ଟି କରେ, ତାହାକୁ ସେ ଖୋଲିଦେବାକୁ କହିଛନ୍ତି। କାରଣ ସୁନନ୍ଦାର ପରିତୃପ୍ତି ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ ହୋଇଛନ୍ତି। ସୁନନ୍ଦା ମନରେ ଖୁସି ସୃଷ୍ଟି କରିବାକୁ ଲେଖକ ସବୁବେଳେ ଆଗ୍ରହ ପ୍ରକାଶ କରିଛନ୍ତି। ସୂଚନାତ୍ମକ ଭାବେ କହିଛନ୍ତି, ଯେଉଁ ଦାନ ବୃକ୍ଷକୁ ସେ ଏତେ ଦିନ ଧରି ଯତ୍ନର ସହିତ ରଖିଛନ୍ତି, ସେଥିରେ ସାମାନ୍ୟ କୀଟଟିଏ ବସିବାକୁ ଅନୁମତି ନେଇପାରିବେ ନାହିଁ। ସୁନନ୍ଦାଙ୍କ ପ୍ରତି ଲେଖକଙ୍କ ମନରେ ରହିଥିବା ଭାବ ଏହି ଉକ୍ତିର ମାଧ୍ୟମରେ ସୁନ୍ଦର ଭାବେ ପ୍ରକାଶ ପାଇଛି। ଦେଖ, 4 ନମ୍ବର କ'ଣ? ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ଡାହାଣ ପାଖ କୋଠରୀରେ ତାହାର ଅର୍ଥ ଠିକ୍ ଅର୍ଥ ବାଛି ସେଇ ଗୋଟରେ ଲେଖିବା। ଆ ଆପକୁ ଲାଉ ଖୋଳାରେ ତିଆରି ଭିକ୍ଷାପାତ୍ର। ଏସବୁ ଥାଳ, ଇଙ୍ଗିତ, ଉଚ୍ଛଳ ଦେଲା, ଏସବୁ ଉତ୍ତର ଦେଇଛି, ଆମେ ଅର୍ଥ ଦେଲା। ଉତ୍ତର ଦେଖ, ଆ ପୋକର ଅର୍ଥ କଞ୍ଚା, ଥାଳର ଅର୍ଥ ଲାଉ ଖୋଳରେ ତିଆରି ଭିକ୍ଷା ପାତ୍ର, ଇଙ୍ଗିତର ଅର୍ଥ ଇସାରା, ଉତ୍ଥଳର ଅର୍ଥ ଅସ୍ଥିର, ଅଭିନିବେଶ ଅର୍ଥ ମନୋଯୋଗ। 5 କ ସ୍ତମ୍ଭରେ କେତୋଟି ଶବ୍ଦ, ଖ ସ୍ତମ୍ଭରେ ସେହି ସମ୍ପର୍କିତ ବାକ୍ୟ ଓ ଗ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ରହିଛି। ଆସ କ ଖ ସ୍ତମ୍ଭକୁ ମିଶାଇ ପରେ ଗ ସ୍ତମ୍ଭକୁ ଅର୍ଥ ଖୋଜି ପୁଣି ଶବ୍ଦ ତାର ଶବ୍ଦ ଅର୍ଥ ସହ ବାକ୍ୟଟିକୁ ଲେଖିବା। ଦେଖ, କ ଶବ୍ଦ ଦେଲା, ଖ ଶବ୍ଦ ଦେଲା। କରେ କ'ଣ ଦେଇଛି? ଅଳିକ, ଅମ୍ଳାନ, ତିଳ, ଆତ୍ମହରା, ଅଭିଭୂତ। ଏହି ଅଳିକ ସଂସାର ମାୟାପୂର୍ଣ୍ଣ। ଶିଶୁଟି ଅମ୍ଳାନ ମୁଖଟିକୁ ଦେଖି ଖୁସି ହେଲି। ପ୍ରଭୁ ଗଣେଶଙ୍କ ତିଳରେ ତିଆରି ଲଡ଼ୁ ଏସବୁ ଦିଆଯାଇଛି। ସେମିତି ଗରେ ସତେଜ, ରାଶି, ବିହୁଳ ଏସବୁ ଦିଆଯାଇଛି। ଚାଲ ଆମେ ଏହାର ଉତ୍ତର ଦେଖିବା। ଉତ୍ତର କ ସ୍ତମ୍ଭ ଅଳିକ। ବାକ୍ୟ ଦେଖ, ଏହି ଅଳିକ ସଂସାର ମାୟାପୂର୍ଣ୍ଣ, ଅର୍ଥ ହେଲା ଏହାର ମିଥ୍ୟା ଯେଉଁଟା। ଅମ୍ଳାନର ଅର୍ଥ କ'ଣ? ଶିଶୁଟିର ଅମ୍ଳାନ ମୁଖଟିଏ ଦେଖି ଖୁସି ହେଲି, ଅର୍ଥ ସତେଜ। ତିଳ, ତିଳର ଅର୍ଥ କ'ଣ? ପ୍ରଭୁ ଗଣେଶଙ୍କର ତିଳରେ ତିଆରି ଲଡ଼ୁ ପ୍ରିୟ, ଅର୍ଥ ରାଶି। ଆତ୍ମହରା ଅର୍ଥ କାଶ୍ମୀରର ଦୃଶ୍ୟ ଦେଖି ମହେଶ ଆତ୍ମହରା ହୋଇଗଲେ। ଆତ୍ମହରା ଅର୍ଥ ନିଜକୁ ଭୁଲି ଯିବା। ଅଭିଭୂତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟରେ ଅତିଥି ଅଭିଭୂତ ହୋଇଥିଲେ। ଅଭିଭୂତର ଅର୍ଥ ବିହୁଳ। ଦେଖ, ଶବ୍ଦ ଅର୍ଥ ସହ ବାକ୍ୟ। ଅଳିକ ମିଥ୍ୟା, ଏହି ଅଳିକ ସଂସାର ମାୟାପୂର୍ଣ୍ଣ। ସେ କରିଦେଇଛି ସେଇଆକୁ ସେ ଏଠି ଦେଇଛି, ସେଇଆକୁ ଦେଇଛି, ଦେଖିଦେବ। 6 ନମ୍ବର, ଯେପରି ମୁକ୍ତ ଶବ୍ଦ ସହ ମାୟା ମିଶି ମାୟା ମୁକ୍ତ ହେଲା, ସେହିପରି ଦିଆଯାଇଥିବା ଶବ୍ଦଗୁଡ଼ିକର ଉପଯୁକ୍ତ ଶବ୍ଦ ବାଛି ନୂଆ ଶବ୍ଦ କ'ଣ ହେବ ଲେଖିବ। ଦେଖ, ଘର ଲୋଭ, ସାପ ଧୀର, ଦୁର୍ନୀତି ଋଣ, ଶୋଷଣ ଚିଠି, ପାପ କଟକ, ଗବାକ୍ଷ। ଦେଖ ଉତ୍ତର, ଲୋଭରୁ କ'ଣ ହେବ? ଲୋଭମୁକ୍ତ। ସାପରୁ ସାପମୁକ୍ତ, ଧୀରରୁ ଧୀର ନାହିଁ, ଦୁର୍ନୀତିର ଦୁର୍ନୀତିମୁକ୍ତ, ଋଣର ଋଣ ମୁକ୍ତ, ଶୋଷଣର ଶୋଷଣ ମୁକ୍ତ, ପାପର ପାପ ମୁକ୍ତ ହେଇଗଲା। ବର୍ତ୍ତମାନ ଦେଖ 7 ନମ୍ବର, ନେତ୍ରପାତ ପରି ତଳେ କେତୋଟି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା, ପ୍ରଶ୍ନ ସହ ଉତ୍ତର। ଦେଖ, ବୃଷ୍ଟିପାତ, ଶ୍ରାବଣ ମାସରେ ଅଧିକ ବୃଷ୍ଟିପାତ ହୋଇଥାଏ। ରକ୍ତପାତ, ଯୁଦ୍ଧର ରକ୍ତପାତ ଅଶୋକଙ୍କ ମନୋଭାବକୁ ବଦଳାଇ ଦେଇଥିଲା। କରକାପାତ, କରକପାତ ଫସଲ ନଷ୍ଟ କରିଦିଏ। କରକାପାତ ଫସଲ ନଷ୍ଟ କରି। ଦୃଷ୍ଟିପାତ, କାହାରି ଧନ ଉପରେ ଅଯଥା ଦୃଷ୍ଟିପାତ କର ନାହିଁ। କର୍ଣ୍ଣପାତ, ଖଳ ଲୋକଙ୍କର ଅନ୍ୟର କଥାକୁ କର୍ଣ୍ଣପାତ କରିଥାନ୍ତି। ଲୋକମାନେ ଅନ୍ୟର କଥାକୁ କର୍ଣ୍ଣପାତ କରିଥାନ୍ତି। ଦେଖ 8 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଚାଲ ପ୍ରଥମେ ପଢ଼ିବା, ତାପରେ ପ୍ରଶ୍ନ କରିବା। ସୁନନ୍ଦାଙ୍କର ବେପୁଥୁ ହାତ ବଢ଼ାଇଦେଲା 20 ଟଙ୍କା। ଆଖିର ପାଣିରେ ତାଙ୍କ ଆଖି ଦୁଇଟି ସେତେବେଳେ ବୁଡ଼ି ଯାଇଥିଲା। ଏଭଳି ଭାବପ୍ରବଣା ମାଆକୁ ଦେଖି ସେବକଟିଏ ବୋଧହୁଏ ସଙ୍କୁଚିତ ନ ହୋଇ କହିଲା, ମା, ଏ ଜାତି ଅଭିଶପ୍ତ। କେବେ ଶୁଣିଛନ୍ତି? ନ ଖାଇ ଭୋକ ଉପାସରେ କେଉଁ ଜାତି ମରିଛି? ମଫସଲର କାହାଣୀ ନ ଶୁଣିବା ହିଁ ଭଲ। ପଟାଳି ପରେ ପଟାଳି କେବେ ଅନାହାର ନୁହେଁ। ମହାମାରୀ ମ୍ୟାଲେରିଆ ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ ମା? ମୁଁ ଯାଏ, ମୁଁ ଯାଏ, ଧନ୍ୟବାଦ। ରାମ ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ। ପ୍ରଶ୍ନ ଦେଖ କରିବା। କରେ ସୁନନ୍ଦାଙ୍କ ବେପଥୁ ହାତ କେତେ ଟଙ୍କା ବଢ଼ାଇ ଦେଇଥିଲା? ଖ, କାହାର ବେପଥୁ ହାତ 20 ଟଙ୍କା ବଢ଼ାଇ ଦେଇଥିଲା? କ ନମ୍ବର ପ୍ରଶ୍ନ ଦେଖ। ଗ ନମ୍ବର ପ୍ରଶ୍ନ, କାହାର ଆଖିର ପାଣିରେ ଆଖି ଦୁଇଟି ବୁଡ଼ି ଯାଇଥିଲା? ଘ କ ସେବକଟି କାହିଁକି ସଙ୍କୁଚିତ ନ ହୋଇ କହିଥିଲା? ସେବକଟି ସଙ୍କୁଚିତ ନ ହୋଇ କ'ଣ କହିଥିଲା? ଚ, ମଫସଲର କାହାଣୀ କିପରି ଥିଲା? କେଉଁ ସମୟରେ ରାମ ନାମ ସତ୍ୟ ହେ କୁହାଯାଇଥିଲା? ତାପରେ କ'ଣ କହିଲା? କିଏ ରାମ ନାମ ସତ୍ୟ ହେ ବୋଲି କହିଥିଲେ? କିଏ କହିଥିଲେ? ଏସବୁ ପ୍ରଶ୍ନ ହେଇଗଲା। ବର୍ତ୍ତମାନ ଦେଖ 9 ନମ୍ବର, ଶବ୍ଦ ଗୁଡ଼ିକ ବନାନ ଠିକ୍ କରି ଲେଖିବା। ଦେଖ ଉତ୍ତର, ବୁଭୁକ୍ଷା, ଆର୍ଦ୍ର, ଏଇଟା ଆର୍ଦ୍ର। ଉପାସ ଭୁଲ ଅଛି, ଉପାସ ହେଲା। ଦେଖ ସନ୍ନ୍ୟାସୀ ଭୁଲ ଅଛି, ସନ୍ନ୍ୟାସୀ। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ଠିକ୍ ଉତ୍ତର। ରୁଦ୍ଧ, ରୁଦ୍ଧ। ଗବାକ୍ଷ ଠିକ୍ ଅଛି, ଗବାକ୍ଷ। ବକ୍ତୃତା ଭୁଲ ଅଛି, ବକ୍ତୃତା। ଅନ୍ତର୍ଯାମୀ, ଅନ୍ତର୍ଯାମୀ ଠିକ୍ ହେଲା। ମୂର୍ତ୍ତି, ମୂର୍ତ୍ତି। ତାପରେ ଦେଖ ପୁଣି ଦେଇଛି ପାଠ୍ୟପୁସ୍ତକ ରାଜ୍ୟର କିଛି ପ୍ରଶ୍ନ ଉତ୍ତର ଦେଇଛି, ଦେଖିବା ଚାଲ। 1 ନମ୍ବର କ'ଣ କଲା? ଦଶହରା ଭେଟି ଗଳ୍ପର କେଉଁ ଗଳ୍ପ ସଂକଳ୍ପରୁ ସଂଗୃହୀତ? ଏହି ଗଳ୍ପର ମର୍ମବାଣୀ କ'ଣ? ଦଶହରା ଭେଟି ଗଳ୍ପଟି ରାଜକିଶୋର ରାୟଙ୍କ ବହୁଚର୍ଚ୍ଚିତ ଗଳ୍ପ ସଂକଳନ ଅଶୋକଚକ୍ରରୁ ସଂଗୃହୀତ। ଏହି ଗଳ୍ପରେ ମାନବିକ ସମ୍ବେଦନା ଓ ମୂଲ୍ୟବୋଧର ମହତ୍ତ୍ୱ ପ୍ରକାଶ ହୋଇଛି। ପ୍ରତ୍ୟେକ ମଣିଷଠାରେ ଏକ ସମ୍ବେଦନଶୀଳ ସମ୍ୟବର୍ତ୍ତୀ ବିବେକ ଥାଏ। କରୁଣ ଓ ଦୁଃଖପୂର୍ଣ୍ଣ ଦୃଶ୍ୟ, ଘଟଣା, ଅବସ୍ଥା ତା'ର ହୃଦୟକୁ ବିଗଳିତ କରିଥାଏ। ନିଷ୍ଠୁରତା ଓ କଠିନତାର ଆବରଣଗୁଡ଼ିକ ସ୍ନେହ, କରୁଣା ଓ ସହାନୁଭୂତିରେ ତରଳିଯାଏ। ମଣିଷର ହୃଦୟ ଦୁଃଖୀ ମଣିଷମାନଙ୍କ ହୃଦୟ ସହିତ ଯୋଡ଼ା ହୋଇଥାଏ। ଏହି ମହତ୍ତ୍ୱର ସତ୍ୟକୁ ଆଧାର କରି ଗାଳ୍ପିକ ଦଶହରା ଭେଟି ଗଳ୍ପଟିକୁ ରଚନା କରିଛନ୍ତି। 2 ନମ୍ବର, ଲେଖକଙ୍କ ରୁମ୍ରେ ଟଙ୍ଗାଯାଇଥିବା ଛବିଗୁଡ଼ିକ ପ୍ରତି ସୁନନ୍ଦାଙ୍କ ମନୋଭାବ କ'ଣ ଥିଲା? ଉତ୍ତର, ଲେଖକଙ୍କ ରୁମ୍ରେ ଉତ୍କଳମଣି ଗୌତମ ବୁଦ୍ଧ, ଦୀନବନ୍ଧୁ, ନ୍ୟୁଟନ୍, ଭର୍ଜିନ୍ ମେରି, ଶିବାଜୀଙ୍କ ଛବି ଟଙ୍ଗାଯାଇଥିଲା। ଏସବୁ ଛବି ସୁନନ୍ଦାଙ୍କୁ ଭଲ ଲାଗିନଥିଲା। କାରଣ ଉତ୍କଳମଣି ମହାତ୍ମା ଗାନ୍ଧୀ, ବୁଦ୍ଧ, ଦୀନବନ୍ଧୁ ପ୍ରମୁଖ ଯେ ମଣିଷ ଜଗତର ଦୁଃଖ ସୁଖରେ ସହଭାଗୀ ଥିଲେ, ଏକଥା ସୁନନ୍ଦାଙ୍କୁ ଜଣା ନଥିଲା। ଲେଖକ ସୁନନ୍ଦାଙ୍କ ଗୋପବନ୍ଧୁଙ୍କ ମାନବଦରଦୀ ହୃଦୟ, ଗୌତମଙ୍କ ଅମୃତତ୍ୱ, ଦୀନବନ୍ଧୁଙ୍କ ମହାଭାରତୀୟ ପ୍ରେମ ବିଷୟରେ ଶୁଣାଇଛନ୍ତି। ଏଗୁଡ଼ିକୁ ବହୁ ବର୍ଷ ଧରି ଲେଖକଙ୍କ କୋଠରୀରେ ମଣ୍ଡନ କରୁଥିଲେ। ସେସବୁ ସୁନନ୍ଦାଙ୍କ ପାଇଁ ଭୟର କାରଣ ହୋଇଛି। ସେଗୁଡ଼ିକ କୋଠରୀରୁ ବାହାର କରିଦେବା ପାଇଁ ସେ ଲେଖକଙ୍କୁ କହିଛନ୍ତି। ସୁନନ୍ଦାଙ୍କ ମନୋଭାବ ବସ୍ତୁବାଦୀ ଥିଲା। ତେଣୁ ସେ ଛବିଗୁଡ଼ିକର ମହତ୍ତ୍ୱ ବୁଝିପାରିନଥିଲେ। 3 ନମ୍ବର କ'ଣ ଦେଲା? ସହରର ଗଳି ରାସ୍ତାରେ କେଉଁ ସବୁ ଦୃଶ୍ୟ ସୁନନ୍ଦାଙ୍କ ହୃଦୟକୁ ତରଳାଇ ଦେଇଥିଲା? ଚାଲ ଏହାର ଉତ୍ତର ଦେଖିବା। ଉତ୍ତର, ସହରର ଗଳି ରାସ୍ତାରେ ସୁନନ୍ଦା ଦେଖିଥିଲା ଯେ ଜଣେ 5 ବର୍ଷର ଭୋକିଲା ଶିଶୁ କୁକୁର ପ୍ରାନ୍ତିରୁ ଭାତ ବାଛି ଖାଉଛି। ପିଲାଟିର ମା ନିର୍ବିକାର ଭାବେ କିଛି ଦୂରରେ ଛିଡ଼ା ହୋଇଛି। ଅଇଁଠା ଖଲିରୁ କିଛି ବଳକା ଖାଦ୍ୟ ନ ପାଇ ତା ମା ହତାଶ ଚାହାଣୀରେ ଚାହିଁ ରହିଛି। ଗଳ୍ପନାୟିକାଙ୍କର ହୃଦବୋଧ ହୋଇଛି ଯେ ସହରର ଗଳି ରାସ୍ତାରେ ବି ଭୋକର ଅଭାବର ବୀଭତ୍ସ ଲୀଳା ଭରି ରହିଛି। ସେ ଶୁଣିଛନ୍ତି ଯେ 2 ମାସର ପିଲା କ୍ଷୀର ଟୋପେ ମୁହଁରେ ଦେବାକୁ ପାଏନି। ମା ତାକୁ ମୁନ୍ଦେ ପେଜ ପିଆଇ ଦେବାରୁ ସେ ଆଖି କାନ ଖୋସି ମା କୋଳରେ ଟଳି ପଡ଼ିଛି। ଏସବୁ କଥା ତାଙ୍କ ହୃଦୟର କଠିନତାକୁ ସମ୍ପୂର୍ଣ୍ଣ ରୂପେ ତରଳାଇ ଦେଇଛି। ଏପରିକି ତାଙ୍କର ବରାଦା ମୁତାବକ ଉପହାର ସାମଗ୍ରୀ କିଣିବା ପାଇଁ ସେ ଲେଖକଙ୍କୁ ବାରଣ କରିଛନ୍ତି।